ଚଳିତ ବର୍ଷ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ଶାରଦୀୟ ଦୁର୍ଗାପୂଜା ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିଜୟା ଦଶମୀ ଦିନ ଦୁର୍ଗା ମଣ୍ଡପଗୁଡ଼ିକରେ ମାଙ୍କୁ ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଶ୍ଚିନ୍ତକୋଇଲି ବ୍ଲକ ବଡ଼କ୍ଷୀର ବରଧାରୀସ୍ଥ ମା ବିଂଶଭୁଜା ଦୁର୍ଗାଙ୍କର 4 ଦିନ ବ୍ୟାପୀ ଯଥାବିଧି ପୂଜାର୍ଚ୍ଚନା ହୋଇଥିବା ବେଳେ ବହୁ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ମାଙ୍କୁ ମେଲାଣି ଦିଆଯାଇଥିଲା ବେଳେ ଶୋଭାଯାତ୍ରାରେ 8 ନମ୍ବର କେନାଲରେ ବିସର୍ଜନ କରାଯାଇଥିଲା। ସେହିପରି କେଣ୍ଟାଳ ମଲ୍ଲିପୁରଠାରେ ଜୟଦୁର୍ଗା ପୂଜା କମିଟିର ଦଶମ ବାର୍ଷିକ ଦୁର୍ଗାପୂଜା ମହାଡମ୍ବର ସହକାରରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ପରିବେଷଣ କରାଯାଇଥିଲା। ମାଙ୍କ ପୂଜା ପାଇଁ ପଣ୍ଡିତ ବିଜୟ କୁମାର ଶତପଥୀ ଓ ସହଯୋଗୀଙ୍କ ଦ୍ୱାରା ଯଥାବିଧି ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ ଦୁର୍ଗାପୂଜା କେଣ୍ଟାଳ ସରପଞ୍ଚ ତୃପ୍ତିମୟୀ ନାୟକ, ରଘୁନାଥଜୀଉ ମନ୍ଦିର ଟ୍ରଷ୍ଟି ପ୍ରକାଶ ଚନ୍ଦ୍ର ସାହୁ, ସମିତି ସଭ୍ୟ ଇମ୍ରାନ ଖାନ, ପୂର୍ବତନ ସରପଞ୍ଚ ଅନ୍ନଦା ପ୍ରସାଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପୂଜାରେ କର୍ତ୍ତା ଭାବେ ଶେଖର କୁମାର ଘୋଷ, କର୍ତ୍ତି ଭାବେ ସ୍ୱପ୍ନାରାଣୀ ଘୋଷ କାର୍ଯ୍ୟଭାର ତୁଳାଇଥିବା ବେଳେ ଦୁର୍ଗାପୂଜା କମିଟିର କର୍ମକର୍ତ୍ତା ସନ୍ତୋଷ କୁମାର ସିହ୍ନା, ମନୋଜ କୁମାର ଦାସ, ପ୍ରକାଶ ସିଂ, ଅଜିତ କୁମାର ନାୟକ, ଭାସ୍କର ନାୟକ, ସୁଜିତ ସିହ୍ନା, ଜିତେନ୍ଦ୍ର ସିଂ, ନିର୍ମଳ ଘୋଷ, ଧରଣୀଧର ବେହେରା, ପୁରୁଷୋତ୍ତମ ଦାସ, ସୁନୀଲ ସିଂ, ଶିବପ୍ରସାଦ ଦାସ ଏବଂ ଗ୍ରାମବାସୀମାନେ ପୂଜା ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଆଜି ଏକ ଶୋଭାଯାତ୍ରାରେ ମାଙ୍କୁ ନିଆଯାଇ ଲୁଣା ନଦୀରେ ବିସର୍ଜନ କରାଯାଇଥିଲା। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ମାଣ ନ୍ୟୁଜ୍।